ନମସ୍କାର, ମୁଁ ଚିଙ୍କୁ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କୁ ଏଡ଼ିଟ୍ସକୁ। ଏ ଭିଡ଼ିଓଟି ସେଇ ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ମୋ ଭଳି ୟୁଟ୍ୟୁବର୍ସମାନଙ୍କୁ ବଦନାମ କରୁଛନ୍ତି, ପରିହାସ କରୁଛନ୍ତି ଓ ନୀଚ ବି ଦେଖୁଛନ୍ତି। ଗୋଟେ କଥା ଆପଣମାନେ ଜାଣିଛନ୍ତି, ଯେବେ ମୋ ଭଳି ଛୋଟ ଛୋଟ ୟୁଟ୍ୟୁବର୍ସ ମାନେ ନୂଆ ନୂଆରେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରନ୍ତି, ସେମାନେ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ସେ ଲିଙ୍କ ସେମାନଙ୍କ ସାଙ୍ଗ ପାଖକୁ କିମ୍ବା ଆଖପାଖ ଲୋକମାନଙ୍କ ପାଖକୁ ସେୟାର କରନ୍ତି। କାହିଁକି ଜାଣିଛନ୍ତି? କାରଣ ସେମାନଙ୍କର ସବସ୍କ୍ରାଇବ୍ ବଢ଼ିବ ବୋଲି। କିନ୍ତୁ କେତେ ଲୋକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତି, ଆଉ କେତେ ଲୋକ ଅଛନ୍ତି ସବସ୍କ୍ରାଇବ୍ କରିସାରିଲା ପରେ କିଛି ମିନିଟ୍ ପରେ ଆପଣ ହୁଏତ ଯାଇ ଦେଖିବେ ସେମାନେ ଅନସବସ୍କ୍ରାଇବ୍ କରିଦେଇଥିବେ। ଆଉ କେତେ ଜଣ ଅଛନ୍ତି ସବସ୍କ୍ରାଇବ୍ ତ କରିବେ ନାହିଁ, କିନ୍ତୁ ବେଶୀ ଜ୍ଞାନ ଦିଅନ୍ତି। ଆପଣଙ୍କୁ କହିବେ କି ବେକାରଟାରେ ଏ ଚ୍ୟାନେଲ୍ କାହିଁକି ଖୋଲିଛୁ, କ'ଣ ପାଇବୁ ଏଇଥିରୁ, ଆଉ ତୋର ସବସ୍କ୍ରାଇବ୍ ବଢ଼ିବ ତ ଆଗକୁ, କାହିଁ ମୋତେ ବିଶ୍ୱାସ ହେଉନି। ଆରେ ଭାଇ, ଏମିତି କଥା କହି ତୁମକୁ ମୋଟିଭେଟ୍ କରିବେ କି ବାଧ୍ୟ ହୋଇ ତୁମେ ତା ପରଦିନ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ଟୋଟାଲି ବନ୍ଦ କରିଦେବ। ଆଉ ଆରେ ଭାଇ, ଅପଲୋଡ଼ କରିବା କଥା କ'ଣ, ତମେ ତ ଭିଡ଼ିଓ ବନେଇବା ବି ବନ୍ଦ କରିଦେବ। ତୁମେ ଯେଉଁ ସେଲିବ୍ରିଟି ହେବା କଥା ଭାବୁଥିବ, ସେ ସେଲିବ୍ରିଟିର ଭାବନାଟା ସେଇଠି ଶେଷ ହୋଇଯିବ। କାହିଁକି ନା ଏମାନେ ଏମିତି ପ୍ରକାର ଲୋକ, ନିଜେ ତ ଉପରକୁ ଉଠି ପାରିବେନି, କିନ୍ତୁ ଯେଉଁମାନେ ଉପରକୁ ଉଠିଛନ୍ତି ନା, ସେମାନଙ୍କୁ ତଳକୁ ଟାଣି ଆଣିବେ। ଆରେ ଭାଇ, ନିଜେ ଚିନ୍ତା କର, ଯିଏ ଯାହା କହୁଛି କହୁ, କିନ୍ତୁ କେବେ ବି ଲୋକମାନଙ୍କ କଥାକୁ ନିଜ ମାଇଣ୍ଡକୁ ନେବନି। କାହିଁକି ନା ଯଦି ତୁମେ ସେଇ କଥାକୁ ନିଜ ମନକୁ କିମ୍ବା ମାଇଣ୍ଡକୁ ନେଇଯିବ ନା, ତୁମର ଦେହ ଖରାପ ହୋଇଯିବ। ଆରେ ଲୋକମାନଙ୍କର କ'ଣ ଅଛି ୟାର, ଲୋକମାନେ କହିବାକୁ ଅଛନ୍ତି, ଆଜି କହିବେ କାଲି କହିବେ, ଏମିତି କିଛି ଦିନ କହିସାରିଲା ପରେ ପୁରା ସାଇଲେଣ୍ଟ ହୋଇଯିବେ। ସେତେବେଳେ ତୁମେ ବହୁତ ବଡ଼ ଉପରକୁ ଉଠି ଯାଇଥିବ, ବୁଝିଲ? ତେଣୁ ସବୁବେଳେ ନିଜକୁ ଯାହା ଭଲ ଲାଗୁଛି, ନିଜ ମନ ଯାହା କହୁଛି ସେଇ କଥାରେ ହିଁ ଚାଲ। କାହିଁକି ନା କଥାରେ ଅଛି, ପର କଥାରେ ଘର ନାଶ। ତେଣୁ ସବୁବେଳେ ନିଜକୁ ଯାହା ଠିକ୍ ଲାଗୁଛି ସେଇଟା ହିଁ କର। ଯଦି ମୋ କଥାଟି କାହାକୁ ସତରେ ଖରାପ ଲାଗିଥିବ, ତାହେଲେ ମୋତେ ଆପଣମାନଙ୍କର ଛୋଟ ଭାଇ ହିସାବରେ କ୍ଷମା କରିଦେବେ। କାହିଁକି ନା ଯେଉଁ କଥାଟି ସତ ସେ କଥାକୁ ମୁଁ କେବେ ବି ଲୁଚେଇ ପାରେ ନାହିଁ, ସିଧା ସିଧା କହିଦିଏ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କର ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। କାହିଁକି ନା ଯେବେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।